କଲ୍ ଡିଟେଲ୍ସ ରେକର୍ଡ ହ୍ବାଟସଆପ୍ ଚାଟରେ ଲୁଚିଛି ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ରହସ୍ୟ। ସନ୍ଦେହ ଘେରରେ ପୋଲିସ ବିଭାଗର କର୍ମଚାରୀ। ଆତ୍ମହତ୍ୟା ପଛରେ ରହିଛି କି ସାଂଘାତିକ ସତ? କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ସସ୍ପେନ୍ସ ବଢୁଛି। କିଏ ଦେଉଥିଲା ଆଇଆଇସି ବିୟୁଟି ମହାନ୍ତିଙ୍କୁ ମାନସିକ ନିର୍ଯାତନା? ଜଣେ ପୋଲିସ ଅଫିସରଙ୍କ ଆତ୍ମହତ୍ୟା ପାଇଁ ଦାୟୀ କିଏ? ପୋଲିସ ବିଭାଗର ଅଛନ୍ତି କିଏ ସାମିଲ? ପୋଲିସ ଅଫିସର୍ସ ମହାସଂଘର ଅଭିଯୋଗ ବଢ଼ାଉଛି ସନ୍ଦେହ। ସେପଟେ କଟକ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ସେ କହିଛନ୍ତି, ବିୟୁଟିଙ୍କ ମୋବାଇଲ ଯାଞ୍ଚ ସହ ସୋସିଆଲ ମିଡିଆ ଚାଟ୍ ଯାଞ୍ଚ ହେଉଛି। ତାଙ୍କ ମୋବାଇଲକୁ ଜବତ କରାଯାଇ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ବିୟୁଟିଙ୍କ ପରିବାରବର୍ଗଙ୍କୁ ପଚରାଉଚରା କରିଛି ପୋଲିସ। ବିୟୁଟିଙ୍କ ବ୍ୟାଙ୍କ ଡିଟେଲ୍ସ ମଧ୍ୟ ଚେକ୍ କରାଯାଉଛି। ବିୟୁଟିଙ୍କ ପରିବାର ପକ୍ଷରୁ ଏଯାଏଁ ଲିଖିତ ଅଭିଯୋଗ ହୋଇନାହିଁ। ତାଙ୍କ ସ୍ୱାମୀ ଏବଂ ଦୁଇ ଭଉଣୀଙ୍କ ବୟାନ ରେକର୍ଡ କରାଯାଇଛି। କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ବଢୁଛି। ଗୋଟିଏ ପଟେ ସୋସିଆଲ ମିଡିଆରେ ଇଏ ପୋଷ୍ଟ ଚିନ୍ତା ବଢ଼ାଉଛି, ଅନ୍ୟପଟେ ବର୍ତ୍ତମାନ ସମୟରେ ହ୍ବାଟସଆପ୍ ଚାଟ୍ କଥା କୁହାଯାଉ ବା କଲ୍ ଡିଟେଲ୍ସକୁ ମଧ୍ୟ ଯାଞ୍ଚ କରାଯିବ ବୋଲି କୁହାଯାଇଛି। ଏନେଇ କଟକ ଡିସିପି କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ନଜର ପକାଇବା।
ଏବେ ଯେଉଁ ଇନକ୍ୱାରି ଅଛି, ତା ପାଇଁ ଗୋଟେ ଡେଡିକେଟେଡ୍ ଟିମ୍ ଆମର କାମ କରୁଛି। ସେଦିନ ଠାରୁ ହିଁ ଗୋଟେ ADCP, ଗୋଟେ ACP ଆଉ ଦୁଇଟା ଇନ୍ସପେକ୍ଟର ତା ଭିତରେ ତାଙ୍କର ଲାଗିଛନ୍ତି। ପୁରା ଆମେ କ୍ଲୋଜଲି ମନିଟର କରୁଛୁ। ଯେଉଁ ବି ପଦକ୍ଷେପ ନେବା କଥା, ତା ଭିତରେ ଆମେ ଇନିସିଆଲ ଷ୍ଟେଜରେ ବି ଆମର ସାଇଣ୍ଟିଫିକ୍ ଟିମ୍ ଥାଉ, ଆମର ନିଜ ପୁଲିସ ଟିମ୍ ବି ସବୁ ଏରିଆ ଗୁଡ଼ିକ ସର୍ଚ୍ଚ କରିଥିଲେ କିଛି ଡକ୍ୟୁମେଣ୍ଟାରୀ, କିଛି ହାତ ଲେଖା ପାଇବା ପାଇଁ। ତ ସେଟାରେ ଆମେ ନ ପାଇବାରୁ ତାଙ୍କର ମୋବାଇଲ ଫୋନ୍ସ ଆମେ ଇମିଡ଼ିଏଟଲି ସିଜ୍ କରିକି SFSLକୁ ଯାଇଛି, ସାଇବର ଫୋରେନ୍ସିକ୍ ଡିଭିଜନକୁ। ତାର ପ୍ରାୟୋରିଟି ଏକ୍ଜାମିନେସନ୍ ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ। ଆମ ଟିମ୍ ଆଜି ଯାଇକି ତାର ଫଲୋଅପ୍ ବି ନେବ। ଯେହେତୁ ଡିଜିଟାଲ ଏଭିଡେନ୍ସ ଆମର କିଛି ରହିବାର ଅନୁମାନ ଆଉ ଆମକୁ କିଛି ଜାନକାରୀ ମିଳୁଛି, ତ ସେ ଅନୁସାରେ ଆମେ ସେଟା କରିବୁ। ତା ଛଡ଼ା ତାଙ୍କର ଆଜି ଆମେ ପୁରା ଟେକ୍ନିକାଲ ଡେଟା ବି ମଗାଇ ଦେଇଛୁ। ବ୍ୟାଙ୍କ ଫାଇନାନ୍ସିଆଲ ରିଲେଟେଡ୍ ପାଇଁ ବି ଆମର ଗୋଟେ ଟିମ୍ ଲାଗିଛନ୍ତି, କିଛି ସେମିତି ଆଙ୍ଗେଲ ଥିଲା କି।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ କଟକ ରିପୋର୍ଟର ବିଶ୍ୱଜିତ ଦାସ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ପ୍ରତ୍ୟେକଟି ଦିଗକୁ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି, କିନ୍ତୁ ବଡ଼ କଥା ଯେ ସତ କେବେ ସାମ୍ନାକୁ ଆସିବ?
ନିଶ୍ଚିତ ଭାବରେ ସମସ୍ତଙ୍କ ସେଇ ଗୋଟିଏ କଥା କି ଯେଉଁ ସନ୍ଦେହଜନକ ମୃତ୍ୟୁ ହୋଇଛି ତାହା ସତ କେବେ ସାମ୍ନାକୁ ଆସିବ ଏବଂ କ'ଣ ପାଇଁ ଆତ୍ମହତ୍ୟା କଲେ ତାହାର କଥା ସାମ୍ନାକୁ ଆସିବ। ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ତଦନ୍ତ ପୋଲିସ ପକ୍ଷରୁ ଆରମ୍ଭ କରାଯାଇଛି। ଜଣେ ଆଡ଼ିସନାଲ DCP, ଜଣେ ACP, ଦୁଇ ଜଣ IIC ଏ ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛନ୍ତି। ବିଭିନ୍ନ ଦିଗକୁ ତଦନ୍ତ କରାଯାଉଛି। ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଚାଟ୍ ଏବଂ ହ୍ବାଟସଆପ୍ ଚାଟ୍ ଏବଂ ତା ସହିତ ମୋବାଇଲ ଯେଉଁ ଜବତ କରାଯାଇ ତା ଫରେନ୍ସିକ୍ ଲାବୋରେଟୋରୀ ମଧ୍ୟ ପଠାଯାଇଛି। 4 ମାସର କଲ୍ ଡାଟା, ତା ସହିତ ଶେଷ କଲ୍ କାହାକୁ କରିଥିଲେ, ଏସବୁକୁ ଏବେ ଯାଞ୍ଚ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ
ଭଉଣୀ ଏବଂ ତାଙ୍କର ହଜବେଣ୍ଡ ରହିଛନ୍ତି, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି, ଯାହା କଟକ ଡିସି ସୂଚନା ଦେଇଛନ୍ତି। ଏବଂ ତାଙ୍କର କୌଣସି ଲିଖିତ ନୋଟ ତାଙ୍କର ମୃତଦେହ ପାଖରୁ ମିଳିନାହିଁ ବୋଲି ଯାହା ସ୍ପଷ୍ଟ କହିଛନ୍ତି। ଏବଂ ଗୋଟିଏ ଟିମ୍ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଚେକ୍ କରୁଛନ୍ତି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଦିନେ ଦୁଇ ଦିନ ଭିତରେ ଆସିଯିବ ଏବଂ 2 ଦିନ ପରେ ଆସିଯିବା ପରେ ହିଁ ସ୍ପଷ୍ଟ ହେବ ମୃତ୍ୟୁର କାରଣ କଣ। ଅନ୍ୟପଟେ ସ୍ୱତନ୍ତ୍ର ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଥିଲା ପୋଷ୍ଟମର୍ଟମ ପାଇଁ ଯେ ବିୟୁଟି ମହାନ୍ତିଙ୍କର। ତେଣୁ ଏ ଘଟଣାକୁ ଗୋଟିଏ ପ୍ରକାର ଆମେ କହିପାରିବା ଗୋଟିଏ ପ୍ରକାର ସନ୍ଦେହ ସେଥିପାଇଁ ହଉଛି ହ୍ବାଟସଆପ୍
ଆମେ କହିପାରିବା ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ଏଥିପାଇଁ ହେଉଛି ହ୍ବାଟସଆପ୍ ଚାଟ୍ ଏବଂ କଲ୍ ଡିଟେଲ୍ସ ଏ କଥାକୁ ଏବେ ପୋଲିସ ଗୁରୁତ୍ୱ ସହିତ ନେଇଛି ଏବଂ ଏସବୁକୁ ଏବେ ତଦନ୍ତ ପରିସମାପ୍ତ କରିଛି। ମୋବାଇଲକୁ ଯେହେତୁ ଫରେନ୍ସିକ୍
ମୋବାଇଲ ଏବଂ ଯାଞ୍ଚ କରାଯାଉଛି। 4 ମାସ ପୂର୍ବରୁ ମଧ୍ୟ ଇଏ ପୁରା ଯାଞ୍ଚ କରାଯିବ। ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମୋବାଇଲକୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ବଡ଼ କଥା ଯେ କାହିଁକି ଜଣେ ଆତ୍ମହତ୍ୟା କଲେ, ଏ ଆତ୍ମହତ୍ୟା ସସ୍ପେନ୍ସ, ଏ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା କେବେ ହଟିବ? କାରଣ ବର୍ତ୍ତମାନ ତଦନ୍ତ ତ ଆଗକୁ ବଢ଼ିଛି, ପ୍ରତ୍ୟେକଟି ଦିଗକୁ ନେଇ ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ପରିବାର ଲୋକଙ୍କର ବି ସାଂଘାତିକ ଅଭିଯୋଗ ରହିଛି ଯଦିଓ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପରିବାର ଲୋକେ ଲିଖିତ ଭାବରେ କୌଣସି ଅଭିଯୋଗ କରିନାହାନ୍ତି। ସେପଟେ ବିୟୁଟିଙ୍କ ବ୍ୟାଙ୍କ ଡିଟେଲ୍ସକୁ ମଧ୍ୟ ଚେକ୍ କରାଯାଉଛି, କଲ୍ ଡିଟେଲ୍ସ ଏହା ସହିତ ହ୍ବାଟସଆପ୍ ଚାଟ୍କୁ ମଧ୍ୟ ଯାଞ୍ଚ କରାଯିବ ବୋଲି ଯାହା କଟକ ଡିସିପି ବି ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣୁଥିଲେ। ଅନ୍ୟପଟେ ପୋଲିସ ବିଭାଗର ଯିଏ ମହାସଂଘର, ଯିଏ ପୋଲିସ ଅଫିସର୍ସ ମହାସଂଘର ଯେଉଁ ପ୍ରତିକ୍ରିୟା ବି ଆସୁଥିଲା, ଯେଉଁ ଅଭିଯୋଗ ବି ଆସୁଥିଲା ଯେ କୋଉଠି ନା କୋଉଠି ଆଭ୍ୟନ୍ତରୀଣ ବିଭାଗର ଇ ଭିତରେ ଆଭ୍ୟନ୍ତରୀଣ ବ୍ୟବସ୍ଥା ମଧ୍ୟ ସଠିକ୍ ଢଙ୍ଗରେ ନାହିଁ ବା ଠିକ୍ ନାହିଁ ବୋଲି ଯାହା ପ୍ରତିକ୍ରିୟା ବି ଆସୁଥିଲା, ଆମେ ଯାହା ଶୁଣିଥିଲୁ। ତ ପ୍ରତ୍ୟେକଟି ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରାଯିବ। ଆଉ ଏ ଆତ୍ମହତ୍ୟା କାହିଁକି କଲେ ବା ଇଏ ମୃତ୍ୟୁ ସସ୍ପେନ୍ସ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ଲଗାତାର ଭାବେ ଆମ ରିପୋର୍ଟର ବିଶ୍ୱଜିତ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। କିନ୍ତୁ ବିୟୁଟିଙ୍କ ପରିବାରବର୍ଗଙ୍କୁ ବର୍ତ୍ତମାନ ପଚରାଉଚରା କରିଛି ପୋଲିସ। ସେହିପରି ବିୟୁଟିଙ୍କ ପରିବାର ପକ୍ଷରୁ ଯଦିଓ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରାଯାଇ ନାହିଁ, କିନ୍ତୁ ବିୟୁଟିଙ୍କ ସ୍ୱାମୀ ଏବଂ ଦୁଇ ଭଉଣୀଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି, ଯାହା କଟକ ଡିସିପି କହୁଥିଲେ। ଲଗାତାର ବିଶ୍ୱଜିତ ଆମ ସହିତ ଯୋଡ଼ି ରହିଛନ୍ତି। ବିଶ୍ୱଜିତ, ଯେଉଁ କଥା ଆପଣ କହୁଥିଲେ ଯେ ବ୍ୟାଙ୍କ ଡିଟେଲ୍ସ କଥା କୁହାଯାଉ, କଲ୍ ଡିଟେଲ୍ସ, ଏହା ସହିତ ହ୍ବାଟସଆପ୍ ଚାଟ୍, ଏ ସବୁ ଦିଗକୁ ତ ତଦନ୍ତ କରାଯିବ, କିନ୍ତୁ ପରିବାରବର୍ଗଙ୍କର ମଧ୍ୟ ବୟାନକୁ ରେକର୍ଡ କରାଯାଇଛି। ପରିବାରବର୍ଗଙ୍କ ପକ୍ଷରୁ କ'ଣ ଅଭିଯୋଗ କରାଯାଉଛି?
ଦେଖନ୍ତୁ, ତାଙ୍କ ଭାଇଙ୍କ ବୟାନ ଆପଣ ଶୁଣୁଥିବେ, ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଜଣେ ଆଇଆଇସି, ଜଣେ ଷ୍ଟ୍ରଙ୍ଗ ହେଡ୍ ସେ ତାଙ୍କର ଭଉଣୀ, ସେ କାହିଁକି ଏଭଳି ନିଷ୍ପତ୍ତି ନେଲେ? କିଛି ନା କିଛି ସନ୍ଦେହ ତାଙ୍କର ମନରେ ଉପୁଜିଛି। ସେ କହୁଛନ୍ତି ଆତ୍ମହତ୍ୟା ନୁହଁ, ଇଏ ହତ୍ୟା କରାଯାଇଛି ବୋଲିକି ସେ ଯେଉଁଭଳି କି କହୁଥିଲେ। ତେଣୁ ଏ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। ଅନ୍ୟପଟେ ପୋଲିସ ଯେଉଁ ଅଫିସର ସଂଘ ମଧ୍ୟ ଗୋଟେ ଦାବି କରିଛି କି ତଦନ୍ତ ସଠିକ୍ ଢଙ୍ଗରେ ହେଉ ଏବଂ ସମୟ ସୀମା 30 ଦିନ ଭିତରେ ତଦନ୍ତ ରିପୋର୍ଟ ଆସୁ ଏବଂ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରାଯାଉ ଏବଂ ପୋଲିସ କେବଳ ୟୁଡି କେସ୍ ବା ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିଦେଇ ଚୁପ୍ ହେଇ ନ ବସୁ, ସଠିକ୍ ତଦନ୍ତ କରାଯାଉ ବୋଲି କୁହାଯାଇଛି। ଅପରପଟେ ସେ ଗୋଟେ ବଡ଼ ସାଂଘାତିକ ଅଭିଯୋଗ ଆଣିଛନ୍ତି, ପୋଲିସ ଚାକିରି କ୍ଷେତ୍ରରେ ବଡ଼ ବଡ଼ ଅଫିସରଙ୍କର ଚାପ ତଳିଆ କର୍ମଚାରୀଙ୍କ ଉପରେ ରହୁଛି, ତାଙ୍କୁ ଛୁଟି ମିଳୁନାହିଁ, ସେ କାମ ପ୍ରେସରରେ ରହୁଛନ୍ତି, ଫ୍ୟାମିଲିକୁ ସମୟ ଦେଇପାରୁନାହାନ୍ତି, ରହୁଛି ଅଫିସରମାନଙ୍କ ଉପରେ ମଧ୍ୟ ସେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏ ଦିଗରେ ମଧ୍ୟ ସରକାର ଏବଂ ଡିପାର୍ଟମେଣ୍ଟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପଟେ ସଂଘ ମଧ୍ୟ ଦାବି କରିଛି ଏ ଯେଉଁ ବିୟୁଟି ମହାନ୍ତି ଘଟଣା ସଠିକ୍ ତଦନ୍ତ ହେବା ଦରକାର ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର, ଉଚ୍ଚସ୍ତରୀୟ ଗୋଟେ ସ୍ୱତନ୍ତ୍ର କମିଟି ଗଠନ କରି ତଦନ୍ତ ହେବା ଆବଶ୍ୟକତା ବୋଲି ସଂଘ ଦାବି କରିଛି।
ନିହାତି ବିଶ୍ୱଜିତ, ଯେଉଁ କଥା ଆପଣ କହୁଥିଲେ ଯେ ସଂଘ ତ ଏ ଦାବି କରିଛି, ସଂଘ ଯେଉଁ କଥା କହୁଥିଲା ଯେ ଇଏ କୋଉଠି ନା କୋଉଠି ପୋଲିସର ବା ପୋଲିସ ବିଭାଗର ଆଭ୍ୟନ୍ତରୀଣ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମାଧୁରୀ।
ଗୋଟିଏ ପଟେ ବିୟୁଟିଙ୍କ ଫେସବୁକରେ ଆମେ ଦେଖୁଥିଲୁ ମୋଟିଭେସନାଲ କୋଟ୍ସ କଥା କୁହାଯାଉ, ଅନ୍ୟପଟେ ଏଭଳି ଅଭିଯୋଗ ଆସୁଛି ଖୋଦ୍ ମହାସଂଘ।